ଦେଖନ୍ତୁ, ନରେନ୍ଦ୍ର ମୋଦି ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଏକ ନମ୍ବର ଷ୍ଟାର ପ୍ରଚାରକ। ତାଙ୍କ ନାଁରେ ଦେଶରେ ବର୍ତ୍ତମାନ ଭୋଟ ମାଗୁଛି ବିଜେପି। ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ମଗାଯାଉଛି। ତେଣୁ ନରେନ୍ଦ୍ର ମୋଦି ଆସିଥିଲେ ତାର ପ୍ରଭାବ ପଡ଼ିବନି ବୋଲି କହିଲେ ଆମେ ଭୁଲ ହେବ। ଦେଖନ୍ତୁ, ଯେକୌଣସି ଦଳର ଶୀର୍ଷ ନେତା ପ୍ରଚାର କରିବାକୁ ଯିବେ, ସେହି ଦଳର କର୍ମୀଙ୍କ ଭିତରେ ବା ତାଙ୍କୁ ଭଲ ପାଉଥିବା କିଛି ଲୋକଙ୍କ ଭିତରେ ଉତ୍ସାହ ନିଶ୍ଚୟ ବଢ଼ିବ। ମନେକର ସୋନିଆ, ରାହୁଲ ଗାନ୍ଧୀ, ପ୍ରିୟାଙ୍କା ଗାନ୍ଧୀ ଆସିଥିଲେ, ଆସିବେ ପ୍ରଚାର କରିବାକୁ, କଂଗ୍ରେସ କର୍ମୀଙ୍କ ଭିତରେ କ'ଣ ଉତ୍ସାହ ବଢ଼ିବନି? ସେମାନେ ଉତ୍ସାହିତ ହେବେନି? ମନେକର ଆମର ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ବାବୁ ଦେଇ ପ୍ରଚାର କରୁଛନ୍ତି, ହଁ, ସେ ଯେତେବେଳେ ପ୍ରଚାର କରୁଛନ୍ତି, ବିଜେଡ଼ି କର୍ମୀଙ୍କ ଭିତରେ ଉତ୍ସାହ ହେଉନାହାନ୍ତି? ସେମାନେ ଉତ୍ସାହିତ ବଢ଼ୁନି? ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଯେକୌଣସି ଦଳର ଶୀର୍ଷ ନେତା ପ୍ରଚାରକୁ ଆସିଲେ ମାନେ ତାଙ୍କର ନିଶ୍ଚିତ ଭାବରେ ପ୍ରଭାବ କିଛି ନା କିଛି ପଡ଼ିବ। ବିରୋଧୀ ଦଳ ତ ପରସ୍ପର ଆରୋପ ପ୍ରତ୍ୟାରୋପ ଭିତରେ କହିବେ ଯେ ମୋଦିଙ୍କ ଗସ୍ତର କୌଣସି ପ୍ରଭାବ ନାହିଁ। ବିଜେପି କହିବ ନବୀନ ପାଣ୍ଡିଆନଙ୍କ ଗସ୍ତର କୌଣସି ପ୍ରଭାବ ନାହିଁ। ତାପରେ ବିଜେଡ଼ି ବିଜେପି କହିବେ ରାହୁଲ ଗାନ୍ଧୀଙ୍କର ଗସ୍ତର କୌଣସି ପ୍ରଭାବ ନାହିଁ। ସେମାନେ ରାଜନୈତିକ ଆରୋପ ପ୍ରତ୍ୟାରୋପ ତ ହେବ, କିନ୍ତୁ ମୋଟାମୋଟି ଭାବରେ ଆପଣ ଦେଖିବେ, ଭାରତର ପ୍ରଧାନମନ୍ତ୍ରୀ ଯେହେତୁ ଆସିଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ନିଶ୍ଚିତ ଭାବରେ ଦଳୀୟ କର୍ମୀଙ୍କ ଭିତରେ ସୃଷ୍ଟି ହେବ। ଯେଉଁ କର୍ମୀମାନେ ଟିକେ ଦଳର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ନିରୁତ୍ସାହିତ ଥିଲେ, ସେମାନେ ଉତ୍ସାହିତ ହୋଇପାରନ୍ତି। ହଁ, ଦଳ ପାଇଁ କାର୍ଯ୍ୟ କରିବାକୁ ସେମାନଙ୍କୁ ଉତ୍ସାହ ପ୍ରେରଣା ଯୋଗାଇବ ଏଇ ଯେଉଁ ତାଙ୍କର ଗସ୍ତ। ହଁ, ନବୀନ ବାବୁଙ୍କର ଯେଉଁ ଗସ୍ତ କରୁଛନ୍ତି ବା ପାଣ୍ଡିଆନ ବାବୁ ଯେଉଁ ଗସ୍ତ କରିକି ପ୍ରଚାର କରୁଛନ୍ତି, ସେଇଟା ବିଜୁ ଜନତା ଦଳ କର୍ମୀଙ୍କୁ, ସାଧାରଣ ଲୋକଙ୍କୁ କିଛି ଉତ୍ସାହିତ କରୁଛି। ରାହୁଲ ଗାନ୍ଧୀ ଆସିଥିଲେ ସାଲେପୁର, ସେ ଆସିବା ପରେ ମଧ୍ୟ କଂଗ୍ରେସ କର୍ମୀମାନଙ୍କ ଭିତରେ ଉତ୍ସାହ ବଢ଼ିଛି। ତେଣୁ ଜାତୀୟ ନେତାଙ୍କର ଆଗମନ, ଜାତୀୟ ନେତାଙ୍କର ପ୍ରଚାର, ରୋଡ଼ ଶୋର ବା ଶୀର୍ଷ ନେତା, ଯେକୌଣସି ଦଳର ଶୀର୍ଷ ନେତାଙ୍କର, ଷ୍ଟାର ପ୍ରଚାରକଙ୍କ ପ୍ରଚାରର ନିଶ୍ଚୟ ପ୍ରଭାବ ତାଙ୍କ ସମର୍ଥକ ଦଳୀୟ କର୍ମୀଙ୍କ ଭିତରେ ନିଶ୍ଚୟ ପଡ଼ିବ।
ସାର୍, କାଲି ଯେଉଁ ଷ୍ଟାର ରୋଡ଼ ଶୋ ହେଲା, ତାର ମାଷ୍ଟର କ୍ୟାଣ୍ଟିନ୍ ପୁରା ବାଣୀବିହାର ଯାଏ ଜନସମୁଦ୍ର ପାଲଟି ଯାଇଥିଲା। ତାର କିଛି ଅନ୍ୟ ଦଳର ନେତାମାନେ ସେମାନେ କହିଲେ ଗୋଟେ ପ୍ରାୟୋଜିତ ହେଇଛି, ଲୋକମାନଙ୍କୁ ଟଙ୍କା ଦିଆକି ଅଣାଯାଇଛି।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁଠି ରାଲି କରୁଛନ୍ତି, ଭାରତୀୟ ଜନତା ପାର୍ଟି କହୁଛି ସେଠି ଟଙ୍କା ଆଣିକିରି, ଟଙ୍କା ଦେଇକି ଲୋକ ଆଣୁଛନ୍ତି। କଂଗ୍ରେସ ରାହୁଲ ଗାନ୍ଧୀ ପ୍ରଚାର କଲେ ମଧ୍ୟ ବିଜେଡ଼ି ବିଜେପି କହିବେ ସେ ତାଙ୍କର ଲୋକ ଆଣିକିରି କରୁଛନ୍ତି। ଏଇଟା ରାଜନୈତିକ ଆରୋପ। ବିଜେପି ପ୍ରଧାନମନ୍ତ୍ରୀଙ୍କ ରୋଡ଼ ଶୋ ହେଲା, ବିଜେପି ମାନେ ବିଜେଡ଼ି ଆଉ କଂଗ୍ରେସ ମଧ୍ୟ ଅଭିଯୋଗ କରିବେ, ଗସ୍ତ ପ୍ରାୟୋଜିତ ଗସ୍ତ, ବିଭିନ୍ନ ଅଞ୍ଚଳରୁ ଲୋକଙ୍କୁ ଭଡ଼ାରେ ଆଣିଛନ୍ତି। ଆପଣ ରାଲିକୁ ବା ସମାବେଶକୁ ଲୋକଙ୍କୁ ଭଡ଼ାରେ ଆଣିବା, ଲୋକଙ୍କୁ ଆଣିବା, ଇଏ ଗୋଟେ ପ୍ରକାର ପ୍ରକ୍ରିୟା। ପ୍ରତ୍ୟେକ ଦଳ ସେଇଟା କରନ୍ତି। କେଉଁ ଦଳ ଆଣୁନି ନିଜ ଦଳର ନେତା ଗୋଟେ ଆସିବା ପାଇଁ, ନିଜ ଦଳର ନେତାଙ୍କ ଆଗରେ ନିଜ ପତିଆରା ଦେଖାଇବା ପାଇଁ, ନିଜ ସମ୍ମାନ ରକ୍ଷା କରିବା ପାଇଁ କେଉଁ ଦଳ ଚାହିଁବନି? ମନେକର ମୁଖ୍ୟମନ୍ତ୍ରୀଙ୍କ ସମାବେଶ ହେବ, ସେଇଠି ମନେକର ମାତ୍ର 5-7 ହଜାର ଲୋକ ହେବେ କି 3000 ଲୋକ ହେବେ, ସେଇଟା ଗୋଟେ ତାର କିଛି ଗୁରୁତ୍ୱ ରହିବ ନା? ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଗୁରୁତ୍ୱପୂର୍ଣ୍ଣ କରିବା ପାଇଁ ନିହାତି ଭାବରେ ଆଖପାଖ ଅଞ୍ଚଳରୁ ଲୋକଙ୍କୁ ଜମାବଟ କରାଯିବ। ସେମିତି ଏଥିରେ ବି ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଅଭିଯୋଗ ଅସତ୍ୟ ନଥିବ। କିଛିଟା ତ ଲୋକ ସେମାନେ ନିହାତି ଭାବରେ ନିଜ ଦଳର କର୍ମୀଙ୍କୁ ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଡାକିଥିବେ। ହଁ, ଏହା ସହିତ ଭୁବନେଶ୍ୱର ମଧ୍ୟ ଜନସାଧାରଣ କିଛି ସେଥିରେ ସାମିଲ ଥିଲେ। ଅଭିଯୋଗ ପ୍ରତ୍ୟାଭିଯୋଗ ସେଇଟା ରାଜନୈତିକ ଦଳମାନଙ୍କର କାମ, ଆମେ ସେ ବିଷୟରେ ମନ୍ତବ୍ୟ ଦେବାଟା ଉଚିତ ହେବ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ଜନସମୁଦ୍ର ହେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ଯେମିତି ବିଭିନ୍ନ ଅଞ୍ଚଳକୁ ଗଲେ ଜନସମୁଦ୍ର ହୁଏ, ରାହୁଲ ଗାନ୍ଧୀଙ୍କର ଯେଉଁ ଗସ୍ତ ହେଇଥିଲା ସାଲେପୁର, ଯେମିତି ବିରାଟ ସମାବେଶ ହେଇଥିଲା, ସେମିତି ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ମଧ୍ୟ ଜନସମୁଦ୍ର ହେଇଥିଲା। ଲୋକଙ୍କର ବିଭିନ୍ନ ଦଳମତ ନିର୍ବିଶେଷରେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ସିଏ, ତାଙ୍କୁ ଦେଖିବାକୁ ମଧ୍ୟ କିଛି ଲୋକ, ଭୋଟରେ ସେଇଟା କନଭର୍ଟ କେତେ ହେବ ସେଇଟା ଭିନ୍ନ କଥା। ଆପଣ ଗୋଟେ ସମାବେଶକୁ ଆସୁଥିବା ଲୋକ ଯଦି ସମସ୍ତେ ଭୋଟ ଦେଇଦେବେ ତାହେଲେ ସେ ଭିନ୍ନ କଥା। କିନ୍ତୁ ସମାବେଶକୁ ଆସୁଥିବା ଲୋକଙ୍କ ଭିତରେ କିଛି ମଧ୍ୟ ଉତ୍କଣ୍ଠା ବା ଆଗ୍ରହୀ କିଛି ଲୋକ ଥାଆନ୍ତି, ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ବଡ଼ି ଲାଙ୍ଗୁଏଜକୁ ଦେଖିବେ, ପ୍ରଧାନମନ୍ତ୍ରୀ କେମିତି ପ୍ରଚାର କରୁଛନ୍ତି ସେଟା ଦେଖିବେ, କି ମୁଖ୍ୟମନ୍ତ୍ରୀ କେମିତି କ'ଣ କରୁଛନ୍ତି, ଆସୁଛନ୍ତି ରାଲିକି ଦେଖିବେ, ଏଭଳି ଥାଏ କିଛି ଲୋକ। ତେଣୁ ଏଇଟା ପ୍ରତ୍ୟେକ ଦଳ କରନ୍ତି, ଏଇଟା କିଛି ନୂଆ କଥା ନୁହେଁ। ପରସ୍ପର ରାଜନୈତିକ ଦଳ ଅଭିଯୋଗ କରିବାଟା ଏଥିରେ କିଛି ନୂଆ କଥା ନୁହେଁ।